ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଆପଣମାନେ ଯେମିତି ଦେଖୁଛନ୍ତି, ଆଜି ତିନିଟା ରଥ ଆମର ଟଣା ହେବ ଏବେ। ଆଉ ସବୁ ବନ୍ଦୋବସ୍ତ ପୁଲିସ ଆଉ ପ୍ରଶାସନ ତରଫରୁ ଏଇଥିପାଇଁ କରାହେଇଛି। ଆଉ ପ୍ରବଳ ମାତ୍ରାରେ ଲୋକ ବି ଏଠି ଯୋଗ ଦେଇଛନ୍ତି। ଆଉ ଲୋକଙ୍କ ଭକ୍ତମାନଙ୍କର ଯେଉଁ ପାର୍ଟିସିପେସନ୍ ଅଛି, ସେଇଟା ହିଁ ଆମ ପାଇଁ ମେନ୍ କଥା ଅଛି ଏଇଠିରୁ। ଆଉ ତା ଛଡ଼ା ଯେତେ ଲାଇନ୍ ଡିପାର୍ଟମେଣ୍ଟ ଆଉ ଯେତେ ଯେତେ ସବୁ ସରକାରୀ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ସମସ୍ତେ ଏଇଠି ହେଲ୍ପ କରିଛନ୍ତି। ଏଥରେ ଯେଉଁ ଗୋଟେ ନୂଆ ଆମେ ପଦକ୍ଷେପ ନେଲୁ, ଛେରା ପାହାଣାରେ ଆମର କୋଟିଆ ସାଇଡ଼୍ର ଆଉ ଲକ୍ଷ୍ମୀପୁର ସାଇଡ଼୍ର ଆଦିବାସୀ ଆସିକି ଏଇଠି ଛେରା ପାହାଣା କରିଛନ୍ତି, because ଏଟା ଶାବର ଶ୍ରୀକ୍ଷେତ୍ର ଗୋଟେ ଆଦିବାସୀ ପର୍ବ। ତ ସେଇଠିରେ ପ୍ରବଳ ମାତ୍ରାରେ ଆମର କୋରାପୁଟର ଆଦିବାସୀ ଲୋକମାନେ ସେଠି ଯୋଗ ଦେଇଛନ୍ତି। ଏଟା ବି ବହୁତ ଖୁସିର କଥା ଆମ ପାଇଁ। ଆମ ଆଶା ଅଛି କି ପ୍ରଭୁଙ୍କର କୃପାରେ ଆଜି ଗୋଟେ ଏଇ ଯେଉଁ 50ତମ ରଥଯାତ୍ରା ଅଛି, ସେଟା ଗୋଟେ ସକ୍ସେସଫୁଲ୍ ଭାବରେ ଆଜି ସୁରୁଖୁରୁରେ ସରିବ। ଯେମିତି ଆପଣ କହିଲେ, ଏଟା ଆଜି 50ତମ ରଥଯାତ୍ରା ଅଛି। ଆଉ ସେଇଠିରେ ଯେଉଁ ଚେଞ୍ଜ ହେଇଛି, ଆଗରୁ ଗୋଟିଏ ରଥରେ ହେଉଥିଲା, ଏଥର ତିନିଟା ସେପାରେଟ୍ ବଡ଼ ବଡ଼ ରଥ କରାହେଇଛି। ତ ଏଇଟା ଆମ ପାଇଁ ଖୁସିର କଥା କି ପ୍ରତିବର୍ଷ ଜଗନ୍ନାଥ ରଥଯାତ୍ରାଟା କୋରାପୁଟରେ ସାଇଜଟା ବଢ଼ି ବଢ଼ିକି ଯାଉଛି ଆଉ ଅଧିକ ଅଧିକ ଲୋକ ସେଠି ଯୋଗ ଦେଉଛନ୍ତି। ଆଉ 50 ବର୍ଷରେ ସେ ବସ୍ ଡିଷ୍ଟାନ୍ସ କଭର କରିଛି। ଆଶା ଅଛି ଏମିତି ଆଗର ଆସନ୍ତା ବର୍ଷରେ ବି ସେ ବଢ଼ିଆ ମାନେ ଆଉ ପ୍ରଗତି କରୁ ଆଉ ବଡ଼ ଆୟୋଜନଟା ଏଇଟା ପାଇଁ। ଆମର ଯେତେ ରୀତି ସବୁ ବି ଅଛି, ସେଇଠିରେ ଆଦିବାସୀ ସମାଜର ବହୁତ ବଡ଼ ଯୋଗଦାନ ରହିଛି। ଛେରା ପାହାଣାରେ ବି ଏଇ ବର୍ଷଠୁ ଆରମ୍ଭ କରିକି ସବୁ ରୀତିରେ ଆମେ ଆଦିବାସୀ ଲୋକଙ୍କୁ ସାଥିରେ ଆମେ ଯୋଡ଼ିଛୁ। ଏଟା because ଏଟା ଶାବର ଶ୍ରୀକ୍ଷେତ୍ର ଅଛି, ତ ସେଇଥିପାଇଁ ଯେଉଁ ଆଦିବାସୀ କଣ୍ଟ୍ରିବ୍ୟୁସନ୍ ରୁହେ ରଥଯାତ୍ରାରେ, ସେଟା ପ୍ରତିବର୍ଷ ବଢ଼େ। ତ ଏଇଟା ପୁରା କୋରାପୁଟ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା।
ଭାବରେ हमारा साथी प्लाटून डिप्लॉयड ଅଛି और साथी हमारा इंस्पेक्टर, एसआई लोग और डीएसपी और गोटे एडिशनल एसपी भी डिप्लॉयमेंट ରେ ଅଛି। और ट्रैफिक ପାଇଁ ଯେଉଁମାନେ ଭେହିକଲ୍ସ ରାୟଗଡ଼ା, ବୋରିଗୁମା और ଜୟପୁର और ସେମିଲିଗୁଡ଼ାରେ ଆସୁଛି, ସେମାନଙ୍କୁ ଆକର୍ଡିଂଲି ଡାଇଭର୍ଟ କିଆଯାଇଛି और पूरा କଡ଼ା ଆରେଞ୍ଜମେଣ୍ଟ କିଆଯାଇଛି। और ସେ ହିସାବରେ हम ଭାବୁଛି କି ପୁରା ଶାନ୍ତିପୂର୍ବକ ରଥଯାତ୍ରା ଚାଲିବ। अभी कुछ डायरेक्शंस କିଛି ନାହିଁ। ଏବେ ତ କୋରାପୁଟରେ ତ କଣ୍ଟ୍ରୋଲ ଅଛି, ତ କିନ୍ତୁ हम अलर्ट ଅଛି।
ଜୟ ଜଗନ୍ନାଥ। ଆଜି ସୁନ୍ଦର ଭାବରେ ରଥଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କମିଟି ସମସ୍ତଙ୍କ ଆନୁକୂଲ୍ୟରେ, ସହଯୋଗରେ ଏବଂ ସମସ୍ତ ଜନସାଧାରଣଙ୍କ ସହଯୋଗରେ ପ୍ରଥମେ ଦ୍ୱାର ଫିଟା ହେଲା, ମଙ୍ଗଳ ଆଳତି ହେଲା। ତାପରେ ଆମେ ବିମଳାଙ୍କଠୁ ଆଜ୍ଞାମାଳ ଆଣିକି ପହଣ୍ଡି ହେଲା। ପହଣ୍ଡି ସୁନ୍ଦର ଭାବରେ ହେଲା, ସମସ୍ତଙ୍କ ସହଯୋଗରେ ହେଲା। ଏତେ ଜନସାଧାରଣ ଏତେ ଉତ୍କଣ୍ଠାର ସହିତ, ଏତେ ଉତ୍ସାହର ସହିତ ପହଣ୍ଡି କରିଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ଆମର ତିନି ଠାକୁର ରଥାରୂଢ଼ ହୋଇଛନ୍ତି। ପୂଜା ଅର୍ଚ୍ଚନା ପରେ ବର୍ତ୍ତମାନ ରଥ ଟଣାଯିବ। ଆଦିବାସୀ ସମ୍ପ୍ରଦାୟର ବନ୍ଧୁମାନଙ୍କୁ ଡକା ହେଇଛି କୋଟିଆ ଏବଂ ଲକ୍ଷ୍ମୀପୁର ଏଇ ରାଲି କୁମ୍ଭାରୁ। ତେଣୁ ତିନି ରଥରେ ତିନି ଆଦିବାସୀ ସମ୍ପ୍ରଦାୟର ଆମର ବନ୍ଧୁମାନେ ଅଛନ୍ତି, ସେମାନେ ଛେରା ପହଁରା କରିବେ। ବ୍ୟବସ୍ଥା ଶାନ୍ତି ଶୃଙ୍ଖଳାରେ ଅଛି। ସମସ୍ତେ ଆମର ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଏସ୍ପି ଅଛନ୍ତି, ଏସ୍ପି ସାର୍ ଅଛନ୍ତି, ସବୁ ତଦାରଖ କରୁଛନ୍ତି। ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସମସ୍ତ କାର୍ଯ୍ୟ ଚାଲୁଛି।